ଗଞ୍ଜାମ ଜିଲ୍ଲାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଏକ ଚିଠି ରଖିବା ପାଇଁ ଚାହିଁବି। ଏ ଚିଠିଟି ଔଷଧ ବିତରଣ କରୁଥିବା ସମସ୍ତ ବ୍ୟବସାୟୀମାନଙ୍କୁ ଲେଖାଯାଇଛି। ବ୍ରହ୍ମପୁରର ଡ୍ରଗ୍ ଇନ୍ସପେକ୍ଟର ଲେଖିଥିବା ଏ ଚିଠିରେ କହିଛନ୍ତି, ଜ୍ୱର ଭଲ କରୁଥିବା ପାରାସିଟାମଲ ଟାବଲେଟକୁ ଏବଂ ଜ୍ୱର ଭଲ କରୁଥିବା ଅନ୍ୟ କୌଣସି ଔଷଧକୁ ବିନା ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ବିକ୍ରି ନ କରିବା ପାଇଁ। ଯଦି କୌଣସି ଔଷଧ ଦୋକାନୀ ବିନା ପ୍ରେସ୍କ୍ରିପସନରେ ଏହି ଔଷଧ ଦିଅନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ସଂକ୍ରମଣ ବଢ଼ୁଛି, ଯେତେବେଳେ ଅଧିକାଂଶ ଲୋକଙ୍କର ଦେହରେ ଜ୍ୱର ରହିଛି, ସେତେବେଳେ ଲୋକ ଜୀବନ ବିକଳରେ ଔଷଧ ପାଇଁ ଦୋକାନକୁ ଆସୁଛନ୍ତି। ବ୍ରହ୍ମପୁରର ବଡ଼ ମେଡ଼ିକାଲ ଆ ଭିତରେ ବନ୍ଦ ହୋଇଛି। ଡାକ୍ତର ରୋଗୀଙ୍କୁ ଦେଖୁନାହାନ୍ତି। ସଂକ୍ରମଣ ବଢ଼ୁଛି। ଜ୍ୱର ଭଲ କରିବା ପାଇଁ ଲୋକେ ଜୀବନ ବିକଳରେ ପାରାସିଟାମଲ ଖୋଜୁଥିଲା ବେଳେ ଏହାକୁ ମଧ୍ୟ ବିକ୍ରିକୁ ବନ୍ଦ କରିଦିଆଯାଇଛି। ଏନେଇ ବହୁ ଲୋକ ଅଡ଼ିଓ ଭିଡ଼ିଓ ଜରିଆରେ ନିଜର ପ୍ରତିକ୍ରିୟା ଆମ ପାଖକୁ ପଠାଇଛନ୍ତି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ମୁଁ ଏଠି କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଲୋକଙ୍କୁ ଭେଟିବା, ତଥ୍ୟ ସଂଗ୍ରହ କରିବା ସାମ୍ବାଦିକମାନଙ୍କ ପାଇଁ ଏକ କାଠିକର ପାଠ। ଟେଲିଫୋନ୍ ଯୋଗେ ଲୋକେ ଏନେଇ ତଥ୍ୟ ଦେଉଛନ୍ତି। ସେଥିରୁ କେତୋଟି ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ ଜଣେ ଏଭଳି ବ୍ୟକ୍ତି ଅଛନ୍ତି, ତାଙ୍କ ଦେହରେ ଜ୍ୱର ଅଛି, ଡାକ୍ତରଖାନା ବନ୍ଦ, ମେଡିସିନ ଷ୍ଟୋରରେ ଔଷଧ ବିକ୍ରି ଉପରେ କଟକଣା ରହିଛି। ଆଉ ଏତିକି ବେଳେ ପ୍ରଶ୍ନ ଉଠୁଛି, ଲୋକେ କରିବେ କ'ଣ? ଜ୍ୱରର ତାତି ବଢ଼ୁଥିଲା ବେଳେ ଜଣେ ସାଧାରଣ ମଣିଷ ପାଇଁ ବିକଳ୍ପ ପନ୍ଥା କ'ଣ? ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ ଆଉ ରାଜ୍ୟ ସରକାର ଏହି ଅଡ଼ିଓ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଏବଂ ସଙ୍କଟରେ ଥିବା ଗଞ୍ଜାମବାସୀଙ୍କର ସମସ୍ୟା ବୁଝିବେ। ଶୁଣି ନିଅନ୍ତୁ ଏ ଅଡ଼ିଓରେ କ'ଣ କୁହାଯାଇଛି।
ମୁଁ ଜଣେ ବ୍ରହ୍ମପୁରର ନାଗରିକ। ଆଜି ସତର୍କବାଣୀ ଶୁଣାଇବାକୁ ଚାହୁଁଛି। ବ୍ରହ୍ମପୁର ସହରରେ କରୋନା ସଂକ୍ରମିତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଭୟରେ ଆତଙ୍କିତ ହୋଇ ରହିଛନ୍ତି। କୋଭିଡ଼ ହସ୍ପିଟାଲମାନଙ୍କରେ ସମାନ ଭାବରେ ଟ୍ରିଟମେଣ୍ଟ ହୋଇପାରୁନାହିଁ ଏବଂ ଠିକ୍ ଭାବେ ଯତ୍ନ ନେଇପାରୁନାହାନ୍ତି। ଖାଇବା ପିଇବା ସୁବିଧା ନାହିଁ। ତେଣୁ ବହୁତ ଭିଡ଼ିଓ ଭାଇରାଲ ହୋଇ ଲାଗିଛି। ଜ୍ୱର, ଥଣ୍ଡା, ଖାସ ହେଲେ ଲୋକମାନେ ଭୟଭୀତ ହୋଇ ପରୀକ୍ଷା କରିବାକୁ ଡରୁଛନ୍ତି। ଆଜି ସାହି ସାହିରେ ଜ୍ୱର ଖାସରେ ଆକ୍ରାନ୍ତ ହୋଇ ରହିଛନ୍ତି। ତଥାପି ଭୟରେ ସେମାନେ ହସ୍ପିଟାଲ ଯିବା ପାଇଁ ଡରୁଛନ୍ତି। ନିଜେ ନିଜେ ଔଷଧ ଦୋକାନରୁ ଜ୍ୱର ପାଇଁ, ଖାସ ପାଇଁ, ଥଣ୍ଡା ପାଇଁ ଔଷଧ କିଣି ଆଣି ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି। ଯାହାଫଳରେ କେଉଁମାନେ ରୋଗୀ, କେଉଁମାନେ ଭଲ ଜଣାପଡ଼ୁନି। ମେଡ଼ିକାଲରେ OPD ବନ୍ଦ। ଫୋନ୍ କଲେ ଡାକ୍ତରମାନେ ରିସିଭ୍ କରୁନାହାନ୍ତି। ଆମ୍ବୁଲାନ୍ସ ଅଭାବ ରହିଛି। ଜନସାଧାରଣ କରିବେ ବା କ'ଣ? ଜୀବନ ସୁରକ୍ଷା ପାଇଁ ଭଗବାନଙ୍କ ପାଖରେ ଛାଡ଼ି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଏ କଥାଟି ଆପଣ ଶୁଣୁଥିଲେ। ଜଣେ ଗଞ୍ଜାମବାସୀଙ୍କର ଏ ଥିଲା ଆପତ୍ତି, ଏ ଥିଲା ଅଭିଯୋଗ, ସରକାରଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କ ଦେହରେ ଜ୍ୱର ରହିଛି ଏବଂ ଲୋକମାନେ ଜ୍ୱରରୁ ମୁକ୍ତି ପାଇବାର ବାଟ ଖୋଜୁଛନ୍ତି। ସ୍ଥାନୀୟ ମେଡ଼ିସିନ ଷ୍ଟୋର ସହିତ ଯୋଗାଯୋଗ କରୁଛନ୍ତି। ମେଡ଼ିସିନ ଷ୍ଟୋରରେ ଔଷଧ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଲୁଚା ଛପା ଲୋକେ ପାରାସିଟାମଲ କିଣୁଛନ୍ତି, ଏ ଖବର ଆମ ପାଖରେ ପହଞ୍ଚିଛି। କୌଣସି ମତେ ଜ୍ୱରରୁ ଭଲ ହେବା ପାଇଁ ଲୋକମାନେ ବାଟ ଖୋଜୁଛନ୍ତି ଏବଂ ଜାଣିପାରୁନାହାନ୍ତି, ଯଦି ହସ୍ପିଟାଲ ବନ୍ଦ, OPD ବନ୍ଦ, ଘରୋଇ କ୍ଲିନିକକୁ ଯାଇ ହେଉନାହିଁ, ଆମ୍ବୁଲାନ୍ସ ଉପରେ କଟକଣା ରହିଛି, ଆମ୍ବୁଲାନ୍ସ ମଧ୍ୟ ସବୁ ସମୟରେ ମିଳୁନାହିଁ ଏବଂ ଏତିକି ବେଳେ ଜଣେ ରୋଗୀ ଯାହା ଦେହରେ ଜ୍ୱର ଅଛି, ତାତି ଅଛି, ସେ କରିବ କ'ଣ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଦ୍ବେଗ ସୃଷ୍ଟି କରୁଛି। ଯେତେବେଳେ ଆମ ପାଖରେ ଏଇ ଚିଠିଟି ମହଜୁଦ ଅଛି, ଆମେ ଜାଣିନୁ କେଉଁ ପରିପ୍ରେକ୍ଷୀରେ ଏ ଚିଠିଟି ଲେଖାଯାଇଛି। ପାରାସିଟାମଲ ବିକ୍ରିକୁ ବନ୍ଦ କରିଦିଆଯାଇଛି। ଥଣ୍ଡା ଜ୍ୱର ଔଷଧ ହସ୍ପିଟାଲରେ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଏହାକୁ ବିକ୍ରି କରାଯାଇ ପାରିବ ନାହିଁ। ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି ମନ୍ତବ୍ୟ ଏହି ପ୍ରସଙ୍ଗ ଉପରେ, ଏହି ଘଟଣା ଉପରେ।
ଆମର ଏଠି ବହୁତ କିଛି ଅସୁବିଧା ଚାଲିଛି। ସାମାନ୍ୟ ଜ୍ୱର ଆସିଲେ ମଧ୍ୟ କିଛି ସୁବିଧା ପାଉନୁ। ପ୍ରାଇଭେଟ୍ କ୍ଲିନିକ୍, OPD ସବୁକିଛି ବନ୍ଦ କରାଯାଇଛି। ଆମେ ସୁଗର ପେସେଣ୍ଟ, ଆମର ରୁଟିନ୍ ଟେଷ୍ଟ ମଧ୍ୟ ହେଇପାରୁନି। ଭୁବନେଶ୍ୱର ବାସିନ୍ଦା ମନା କରୁଛନ୍ତି ଯେ ବ୍ରହ୍ମପୁର ପେସେଣ୍ଟ ଆସିଲେ ଆମେ ଟ୍ରିଟମେଣ୍ଟ କରିବୁନି ବୋଲି। ଆମେ କ'ଣ ଓଡ଼ିଆ ନୁହେଁ କି?
ମୁଁ ମଧ୍ୟ ଧରିକି ଯାଇଥିଲି ଦୁଇଟା ପେସେଣ୍ଟ। ସିଟି ହସ୍ପିଟାଲ ଯାଇଥିଲି। ସେ ସିକ୍ୟୁରିଟି ପଚାରିଲା, କୁଆଡ଼େ ଆସିଛନ୍ତି ଆପଣ? ମୁଁ କହିଲି, ମୁଁ ଜ୍ୱର ହେଇଛି, ଦୁଇଟା ପେସେଣ୍ଟକୁ ଜ୍ୱର ହେଇଛି, ଦୁଇଟା ଧରିକି ଆସିଛି। ଏଠି ଜ୍ୱର ଦେଖାଯିବନି, 90 ନମ୍ବରକୁ ଯାଆନ୍ତୁ। 90 ନମ୍ବରକୁ ଗଲା ପରେ ସେଠି 80 ଲୋକର ନମ୍ବର ଲାଗିଛି, 100 ଲୋକର ନମ୍ବର ଲାଗିଛି କହୁଛନ୍ତି। ଆମେ ଦେଖିବୁ କେଉଁଠି?
ଗଞ୍ଜାମ ବାସିନ୍ଦା କ'ଣ ଏତେ ଖରାପ ହେଇଗଲେ? ବାହାରକୁ ଯିବା ପାଇଁ ମଧ୍ୟ ଚାନ୍ସ ଦେଉନାହାନ୍ତି।
ଏବେ ଆମେ ଦେଖୁଛେ ଯେ ସବୁ ଜାଗାରେ କ୍ଲିନିକ୍ସ ବନ୍ଦ ଅଛି, ଓପିଡି ବନ୍ଦ ଅଛି, ସବୁ ଜାଗାରେ ମେଡିକାଲ ସିଚୁଏସନ୍ ବହୁତ ଖରାପ ଅଛି। ଜେନେରାଲ ପେସେଣ୍ଟ ଜଣେ ଯାହାକୁ କରୋନା ହେଇନଥିବ, ସିଏ ବି ଯଦି ଇଭେନ୍ ହାର୍ଟ ପେସେଣ୍ଟ ହଉ କି ବ୍ରେନ୍ ରିଲେଟେଡ୍ କିଛି ଇସ୍ୟୁ ହଉ କି ସୁଗର ହଉ, ବିପି ହଉ, ଯେଉଁ ବି ରିଲେଟେଡ୍ ଇସ୍ୟୁ ହେଉଛି, ଯଦି କେଉଁ ବି ପେସେଣ୍ଟ ଯାଉଛନ୍ତି ତ ସେଠି କେଉଁ ବି ଡକ୍ଟର ତାଙ୍କୁ ଆଟେଣ୍ଡ କରୁନାହାନ୍ତି, କେଉଁ କ୍ଲିନିକ୍ ତାଙ୍କୁ ଏଲାଉ କରୁନି, କିଏ ବି ତାକୁ ଆଡମିଟ୍ କରୁନି, ଯାହାଦ୍ୱାରା କି ସେମାନେ ଆହୁରି ଅସୁବିଧା ହେଇକି ସେମାନେ ସେମିତି ବି ମରିଯାଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଅନେକ ଗୁଡ଼ିଏ ମନ୍ତବ୍ୟ ଶୁଣୁଥିଲେ। ଏ ହେଉଛି ଗଞ୍ଜାମବାସୀଙ୍କର ପ୍ରତିକ୍ରିୟା। ମୋ ସହିତ ଗଞ୍ଜାମରୁ ଜଣେ ସାଧାରଣ ନାଗରିକ ସାମିଲ ହେଉଛନ୍ତି, ଯିଏ ନିଜର ନାଁ ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦେହରେ ଜ୍ୱର ଅଛି କି ବର୍ତ୍ତମାନ?
ଅଛି ସାର୍, ବର୍ତ୍ତମାନ ଜ୍ୱର ଅଛି ମୋର। 10-12 ଦିନ ହେଲା ଜ୍ୱର।
12 ଦିନ ହେଲାଣି ଜ୍ୱର। ଆପଣ ମେଡିସିନ ଖାଉଛନ୍ତି?
ମୁଁ ମେଡିସିନ ଖାଉଛି, କିନ୍ତୁ
ମେଡିସିନ କୋଉଠୁ ଆଣିଲେ ଆପଣ? ଆପଣଙ୍କୁ ପୁରା ମେଡିସିନ କଟକଣା ଲଗାଯାଇଛି, ପାରାସିଟାମଲ ମିଳିବନି।
ମତେ 4 ତାରିଖ ଦିନ ମତେ ଜ୍ୱର, ଥଣ୍ଡା, କାଶ ହେଲା। ମୁଁ ଯାଇଥିଲି ସିଟି ହସ୍ପିଟାଲକୁ, ଆଉ ସେମାନେ ଦେଖିଲେନି, କହିଲେ କୋଭିଡକୁ ଯାଆନ୍ତୁ, ସେଠି ଟେଷ୍ଟ କରିକି ଔଷଧ ନେବେ। ସେ ଆଗ ତ 8ଟା ବେଳକୁ ଗଲି। 8ଟା ବେଳକୁ ଗଲା ପରେ ମତେ 2ଟା ବେଳକୁ ସେମାନେ ଦେଖିବାକୁ ଡାକିଲେ, ଯେହେତୁ ନମ୍ବର ସଂଖ୍ୟା ବହୁତ ଅଧିକା ଥିଲା। ତାପରେ ସେମାନେ ପାରାସିଟାମଲ ଟିକେ ଆଉ କ'ଣ ସେଟ୍ରିଜିନ୍ ଟିକେ ଦେଇକି ମତେ ଛାଡ଼ିଦେଲେ ସାର୍। ତାପରେ 4-5 ଦିନ ଖାଇଲା ପରେ ମୋର ଜ୍ୱର କମିଲାନି। ମୁଁ ପୁଣି ଗଲି। ପୁଣି ଗଲା ପରେ ସେ କହିଲେ ଯେ ନାଇଁ, ତମକୁ ସେଇ ଇନଫେକ୍ସନ ହେଇଛି, ତମେ ଔଷଧ ଖାଅ, ଔଷଧ ଖାଇକିରି ଯାଅ ଯାଅ ହେଇ ତମେ। ମୁଁ ପୁଣି ଏପର୍ଯ୍ୟନ୍ତ ଦେଖିଲି, ମୁଁ 10-12 ଦିନ ହେଲା ମୋର ଆଜ୍ଞା ଛାଡୁନି। ମେଡିକାଲ ଯାଇଥିଲି। ମେଡିକାଲ ଗଲା ପରେ ସେମାନେ କହିଲେ ଯେ ଆପଣଙ୍କୁ କ୍ୱାରେଣ୍ଟାଇନ ରହିବାକୁ ପଡିବ। କ୍ୱାରେଣ୍ଟାଇନ 14 ଦିନ ରହିଲା ପରେ ଯଦି ଭଲ ନ ହବ।
ଓକେ, କ୍ୱାରେଣ୍ଟାଇନରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଶୁଣିପାରୁଛନ୍ତି? ବୋଧହୁଏ ଟେଲିଫୋନ୍ ଲାଇନ୍ରେ ସମସ୍ୟା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ବ୍ରେକ୍ ନେବା ପାଇଁ ଚାହିଁବି ଏହି ଅବସରରେ ଏବଂ ଆପଣଙ୍କୁ ଆଉଥରେ କହି ରଖିବା ପାଇଁ ଚାହିଁବି, ଏ ସ୍ୱର ସବୁ ଗଞ୍ଜାମର। ଗଞ୍ଜାମରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଔଷଧ ବିକ୍ରି ଉପରେ କଟକଣା ଜାରି ରହିଛି, ଯେତେବେଳେ ବଡ଼ ମେଡ଼ିକାଲ ବନ୍ଦ ହୋଇଛି, ଡାକ୍ତର ନାହାନ୍ତି ଏବଂ ଅନେକ ଲୋକଙ୍କ ଦେହରେ ଏବେ ତାତି ଅଛି, ଜ୍ୱର ଅଛି, ଯାହା କରୋନାର ଲକ୍ଷଣ। ଏ ପରିସ୍ଥିତିରେ ଲୋକଙ୍କର ପ୍ରଶ୍ନ ହେଉଛି, ଯଦି ଡାକ୍ତରଖାନା ବନ୍ଦ ରହିବ, ଯେତେବେଳେ ସଂକ୍ରମଣ ଅଧିକ, ସେତେବେଳେ ଚିକିତ୍ସା କିଭଳି ମିଳିବ? ଏ ସମ୍ପର୍କରେ ଲୋକଙ୍କ ପାଖରେ ଗୋଟିଏ ସ୍ପଷ୍ଟ ଚିନ୍ତାଧାରା ରହିବା ଦରକାର ଯେ ଆମକୁ ଦେହରେ ଯଦି ଜ୍ୱର ଆସିବ, ଯଦି ରୋଗ ହେବ, ତାହେଲେ ଆମେ କରିବୁ କ'ଣ? ଯେତେବେଳେ ସଂକ୍ରମଣ ଅଧିକ, ସେତିକି ବେଳେ ଯଦି ହସ୍ପିଟାଲ ବନ୍ଦ ହେଇଯିବ, ସେତିକି ବେଳେ ଯଦି ଡାକ୍ତରଙ୍କର ଦେଖା ନ ମିଳିବ, ତାହେଲେ ଆମେ କରିବୁ କ'ଣ? ଏ ହେଉଛି ଏକ ମୌଳିକ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଔଷଧ ଦୋକାନ ସବୁ ବନ୍ଦ ହେଇଯାଏ, ତାହେଲେ ଲୋକଙ୍କ ପାଇଁ ଆଉ ବିକଳ୍ପ କ'ଣ ରହିଛି, ଯେଉଁମାନଙ୍କ ଦେହରେ ଜ୍ୱର ଅଛି?
ହ୍ୟାଲୋ।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ଔଷଧ ଦୋକାନରେ ଯଦି ବିକ୍ରି ବନ୍ଦ କରିଦିଆଯାଏ ଥଣ୍ଡା ଜ୍ୱର ପାଇଁ ମେଡ଼ିସିନ, କରୋନାର ଲକ୍ଷଣ ଯଦି ଜଣଙ୍କ ଭିତରେ ଅଛି ବା ସେଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ଲୋକଙ୍କ ପାଇଁ ବିକଳ୍ପ କ'ଣ? ଲୋକ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ବିକଳ୍ପ କିଛି ନାହିଁ ସାର୍। ଏବେ ତ ପ୍ରାଇଭେଟ କ୍ଲିନିକ ସବୁ ବନ୍ଦ ହେଇଯାଇଛି, ପାଥୋଲୋଜି ଗୁଡାକ ସବୁ ବନ୍ଦ ହେଇଯାଇଛି। ସାଧାରଣ ଏକ୍ସରେ ରିପୋର୍ଟଟେ କି ସାଧାରଣ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମଧ୍ୟ ପାଥୋଲୋଜି ବନ୍ଦ, ସବୁ ପ୍ରାଇଭେଟ କ୍ଲିନିକ ବନ୍ଦ। ଗଞ୍ଜାମରେ ପ୍ରାୟ 1.5 ଲକ୍ଷ ଲୋକ ଅଛନ୍ତି। ପାଖ ଆଖ ଲୋକ କଥା ଛାଡ଼ନ୍ତୁ, ସହରରେ ଯଦି ଏଇଭଳି ଅବସ୍ଥା, ମୋର ସବୁ ପ୍ରକାର ସବଳ ଥାଇକି ବି ମୁଁ ଠିକ ଭାବରେ ଟ୍ରିଟମେଣ୍ଟ ପାଇପାରୁନି, ଆଜିକି 12 ଦିନ ହେଲା କଷ୍ଟ ପାଉଛି, ଆଉ ସାଧାରଣ ଲୋକ ତାହେଲେ ଯିବେ କୁଆଡେ?
ତ ଆପଣ ଅନୁମାନ କରୁଛନ୍ତି କି ଆପଣଙ୍କ ଦେହରେ କରୋନା ଭୂତାଣୁ ଅଛନ୍ତି ବୋଲି?
କରୋନା ଭୂତାଣୁ ଅଛନ୍ତି କି ନାହିଁ ତ 15 ଦିନ ହେଲାଣି ମୋର। ମୁଁ ତ ନିଶ୍ଚିତ ଭାବରେ ଚାହିଁବି, ଚେଷ୍ଟା ଚାହିଁବି ଯେ ମୁଁ ଟେଷ୍ଟିଂ କରିବା ପାଇଁ।
ଆପଣ ଟେଷ୍ଟ କରିବା ପାଇଁ କାହିଁକି ଯାଉନାହାନ୍ତି? ଅସୁବିଧା କୋଉଠି ରହୁଛି?
କୋଉଠିକି ଯିବି ସାର୍, କୋଉଠିକି ଯିବି? ସେମାନେ ସେଠି ଗଲା ପରେ, ଯେତେବେଳେ ଯାଉଛୁ ଆମେ, ତାଙ୍କର ବନ୍ଧୁବାନ୍ଧବ, ଯୋଉମାନେ କରୋନା ପେସେଣ୍ଟର ବନ୍ଧୁବାନ୍ଧବ ଅଛନ୍ତି, ଆମକୁ ଅନୁରୋଧ କରିକି କହୁଛନ୍ତି ଯେ ନାଇଁ, ଆପଣ ସେଠିକୁ ଯାଆନ୍ତୁନି, ଏଇଭଳିଆ ଅବସ୍ଥାରେ ଆମର ପେସେଣ୍ଟ ଅଛନ୍ତି, ଆପଣ ଥରେ ଏଠି ପଶିଲେ ମାନେ ଏଇଠୁ ସହଜରେ ବଞ୍ଚିକି ଯିବାଟା କଷ୍ଟ।
ହସ୍ପିଟାଲ ହେଇଛି ଲୋକଙ୍କୁ ଭଲ କରିବା ପାଇଁ। ଆପଣଙ୍କ ଭିତରେ କାହିଁକି ସନ୍ଦେହ ହେଉଛି ଯେ ଆପଣ ଆଉ ବଞ୍ଚିକିରି ଆସିବେନି ବୋଲି?
ନାଇଁ, ସେଇ କଥା କହୁଛି ପରା। ସେ ପେସେଣ୍ଟ ମାନଙ୍କର ଯୋଉମାନେ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ଏଇଭଳିଆ ଆମକୁ ଭୟଭୀତ କରେଇ ଦଉଛନ୍ତି।
ତ ସେଠି କ'ଣ ହଉଛି ବୋଲି ସେମାନେ କହୁଛନ୍ତି?
ସେମାନେ କହୁଛନ୍ତି ଏଠି ଡାକ୍ତରର ଯତ୍ନ ନାହିଁ, ଯୋଉ ମେଡିସିନ ବାଲା ଯୋଉ ଔଷଧ ଦଉଛନ୍ତି, ଡାକ୍ତର ସେଇ ଔଷଧ ଦଉଛନ୍ତି। ଏଠି ଖାଇବା ପିଇବା ଠିକ ନାହିଁ। ଏଠି 2000 ଲୋକଙ୍କୁ ଦିଟି ଦିଟି ପାଇଖାନା ମାତ୍ର, କେତେବେଳେ ଲାଇନ ଆସୁଛି, କେତେବେଳେ ଲାଇନ ଆସୁନି, ଏଇଭଳିଆ ସାର୍ ଅବସ୍ଥା। ହେଲେ ଆମେ ଚାହୁଁଛୁ କଣ, ଯୋଉଠି ପେସେଣ୍ଟ ବଢୁଛନ୍ତି ଆଉ ସେଇଠି ଡାକ୍ତର ମାନଙ୍କର କ୍ଲିନିକ ଗୁଡାକ କାହିଁକି ଖୋଲୁନାହାନ୍ତି? ପ୍ରାଇଭେଟ ଆମେ ଚାହୁଁଛୁ ଯେ ସବୁ ଡାକ୍ତରଖାନା ଗୁଡାକ ଖୋଲିଯାଉ, ସବୁ କ୍ଲିନିକ ଗୁଡାକ ଖୋଲିଯାଉ, ଆମେ ଯୋଉଠି ଯାହାକୁ ଦେଖେଇକି ଆମେ ଟ୍ରିଟମେଣ୍ଟ କରିବୁ। ଯଦି ସରକାର ଦେଇପାରୁନାହାନ୍ତି, ଆଉ 1.5 ଲକ୍ଷ ଲୋକକୁ ଯଦି 2ଟା ଡାକ୍ତରଖାନା ହବ, ତାହେଲେ ଆପଣ ଅନୁମାନ କରନ୍ତୁ ଯେ କୋଉ ଭଳି ଆମେ ଚିକିତ୍ସା ପାଇବୁ।
ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି ଲୋକଙ୍କୁ, କେତେ ଲୋକଙ୍କୁ ଆପଣ ଦେଖୁଛନ୍ତି ସେମାନଙ୍କ ଦେହରେ ଜ୍ୱର ଅଛି?
ଆମର ତ ଏଇଠି ପୁରା ଏରିଆ ତ ବ୍ୟାରିକେଡ ପଡିଯାଇଛି। ଏଇଠି ତ ଅନେକ ଲୋକଙ୍କୁ ହେଇଛି ବୋଲି ହିଁ ସଟଡାଉନ ଲକଡାଉନ ତ ଚାଲିଛି ଏଇଠି ବ୍ରହ୍ମପୁରରେ।
ତ ଯେଉଁମାନଙ୍କ ଦେହରେ ଜ୍ୱର ଅଛି ସେମାନଙ୍କର ଟେଷ୍ଟିଂ କରାଯାଉଛି କି? କରୋନା ପରୀକ୍ଷା କରାଯାଉଛି କି?
ନାଇଁ, ଯୋଉମାନଙ୍କର ଦେହ ଖରାପ ହଉଛି ସେମାନେ ଏମିତିକା ଆକୁ ତାକୁ ପଚାରିକି, ମେଡିସିନ ଦୋକାନକୁ ପଚାରିକି, କିଏ କାହାର ଚିହ୍ନା ପରିଚୟ ଏମିତି ହେଇକିରି ଔଷଧ ଆଣିକିରି ଖାଉଛନ୍ତି।
ତ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଯେହେତୁ ସାମ୍ବାଦିକମାନଙ୍କର ବି ମଧ୍ୟ ସମସ୍ୟା ରହିଛି, କେହି ଯାଇପାରୁନାହାନ୍ତି ଲୋକଙ୍କ ପାଖକୁ, ଏ ସମ୍ପର୍କରେ ଆପଣ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ପ୍ରଶାସନ ପାଖରେ ଏ ସମ୍ପର୍କୀୟ ସମସ୍ତ କଥା ଜଣେଇଲେଣି କି?
ଆଉ ପ୍ରଶାସନ ପାଖରେ ମୁଁ ତ ଘରୁ ଉଠି ପାରୁନି ସାର୍, ଦେହ ଖରାପ ହେଇଛି, ମୁଁ ଆଉ କଣ କାହାକୁ ଯାଇକି କହିବି?
ଓକେ, ତ ଯେଉଁ ଲୋକମାନଙ୍କର ଦେହ ଅତ୍ୟନ୍ତ ଖରାପ ହେଉଛି ସେମାନେ ଭୁବନେଶ୍ୱର ଆସୁଛନ୍ତି ବା ଭାଇଜାଗ ଯାଉଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ନାଇଁ, ଆମର ତ ଏପଟୁ ଗଞ୍ଜାମରୁ ବାହାରକୁ ଯିବାକୁ ମନା, ବାହାରୁ ଗଞ୍ଜାମକୁ ଆସିବା ମନା ହେଇଯାଇଛି। ତାହେଲେ ଆମେ କେମିତି ଯିବୁ?
ଓକେ, ଏ ଯେଉଁ ସଟଡାଉନ ହେଲା ଆସନ୍ତା କାଲି ରାତିରୁ ଯେ ଲକଡାଉନ ହେଉଛି, ଏଥିରେ ଆପଣ ଭାବୁଛନ୍ତି କି କିଛି ଫଳପ୍ରଦ ହେବ?
ନାଇଁ, କିଛି ହବନି, ବରଂ ଆମେ ଗରିବ ଲୋକ ସବୁ ଅର୍ଥନୀତିରେ ଦବିକି ଅସୁବିଧା ହେବେ। ଆଉ ଯୋଉ ପେସେଣ୍ଟ ଗୁଡାକ ଏମିତି କାଶ, ଥଣ୍ଡା, ଜ୍ୱର ହଉଛନ୍ତି, ସେ ତାଙ୍କର ଅବସ୍ଥା ଭୟଙ୍କରରୁ ଭୟଙ୍କର ହବ। ତେଣୁ ଆପଣଙ୍କର କନକ ଟିଭି ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଯାହା କରନ୍ତୁ, ଆମକୁ ଚିକିତ୍ସା ସୁବିଧା ଯୋଗାନ୍ତୁ, ପ୍ରାଇଭେଟ କ୍ଲିନିକ ଗୁଡା ସବୁ ଖୋଲି ଦିଅନ୍ତୁ, ସରକାରୀ ଡାକ୍ତରଖାନା ଗୁଡା ଖୋଲି ଦିଅନ୍ତୁ, ଯିଏ ଯୋଉଠିକି ଯାଇକିରି ସେମାନେ ତାଙ୍କର ଚିକିତ୍ସା କରନ୍ତୁ ଆଉ ଭଲ ହୁଅନ୍ତୁ।
ଓକେ, କିନ୍ତୁ ଆପଣ ଭାବୁନାହାନ୍ତି ଏ କ୍ଲିନିକକୁ ଯଦି କରୋନା ରୋଗୀମାନେ ଯିବେ ତାହେଲେ ଡାକ୍ତର, ଡାକ୍ତରଖାନା ସବୁ ସଂକ୍ରମିତ ହୋଇଯିବ?
ଆପଣ ଦେଖନ୍ତୁ, ତଳ ଦିନରେ ପରିବା ଦୋକାନ ଖୋଲା ହଉନଥିଲା, ଲୁଗା ଦୋକାନ ଖୋଲା ହଉନଥିଲା, ବିଭିନ୍ନ ପ୍ରକାର ଦୋକାନ ଗୁଡା ଖୋଲା ହଉନଥିଲା, କିନ୍ତୁ ସବୁ ତ ଖୋଲିଲାଣି, ସବୁ ତ ଚାଲିଛି। କରୋନା ଯଦି ହବାକୁ ଥିବ ସବୁଠି ହବ। ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ନ ରଖିବା ସବୁଠି କରୋନା ହବାଟା ହବ।
ଓକେ, ସବୁଠି କରୋନା।
କିନ୍ତୁ ଚିକିତ୍ସା ତ ଦରକାର ନା ନିହାତି। 1.5 ଲକ୍ଷ ଲୋକଙ୍କ ପାଇଁ ଯଦି 2ଟି ଡାକ୍ତରଖାନା ହବ ତାହେଲେ ଲୋକ କଣ କରିପାରିବେ? ଆଉ ଖାଲି ଖାତା କଲମରେ ଅଛି 24 ଘଣ୍ଟିଆ ସର୍ଭିସ, ଖାତା କଲମରେ ଅଛି ଟେଲିଫୋନରେ ଡାକ୍ତରଙ୍କ ସହିତ ପରାମର୍ଶ, ଏସବୁ ଖାତା କଲମରେ ହିଁ ସାର୍ ରହିଛି।
ଟେଲିଫୋନରେ ଡାକ୍ତର ମିଳୁନାହାନ୍ତି?
କିଛି ନାହିଁ ସାର୍, ଟେଲିଫୋନରେ ବି ଡାକ୍ତର ମିଳୁନାହାନ୍ତି।
ଓକେ।
ଆପଣ 8ଟା ବେଳକୁ ଗଲେ, ମୁଁ ଗଲି 8ଟା ବେଳକୁ, 3ଟା ବେଳକୁ ଆସୁଛି ମୁଁ। ସେଠି ଡାକ୍ତରଖାନାରେ ଜଣିଏ ଡାକ୍ତର, ଗୋଟିଏ ଡାକ୍ତର ଥାଉଛନ୍ତି, ଜଣେ ଔଷଧ ଦେବା ପାଇଁ ଜଣେ ଫାର୍ମାସିଷ୍ଟ।
ଓକେ, ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମରେ। ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ, ଲୋକ ଚାହୁଁଛନ୍ତି ଚିକିତ୍ସା ସୁବିଧା ମିଳୁ, କିନ୍ତୁ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଉ ଏତିକି ବେଳେ ସମସ୍ତଙ୍କ ପାଇଁ ଚିକିତ୍ସା ସୁବିଧା ଯୋଗାଇ ଦେବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଲୋକଙ୍କ ଦେହରେ ଜ୍ୱର ଅଛି, ଜ୍ୱର ଥିବା ଲୋକମାନେ ମେଡ଼ିସିନ ଖୋଜୁଛନ୍ତି, ମେଡ଼ିସିନ ଦୋକାନରେ ମିଳୁନାହିଁ, ପାରାସିଟାମଲ ମିଳୁନାହିଁ। ଆ ପଛରେ ନିଶ୍ଚିତ ଭାବରେ କିଛି ଯୁକ୍ତି ଥାଇପାରେ, କିନ୍ତୁ ସଙ୍କଟ ହେଉଛି ଲୋକଙ୍କ ଭିତରେ ସନ୍ଦେହ ବଢ଼ୁଛି, ଲୋକଙ୍କ ଭିତରେ ଅସ୍ଥିରତା ବଢ଼ୁଛି ଯେ ଏଇଭଳି ଏକ ସ୍ଥିତିରେ କ'ଣ କରାଯିବା ଦରକାର। ଆସନ୍ତାକାଲିଠାରୁ ରାତି 9ଟା ଠାରୁ ଗଞ୍ଜାମ ସମେତ 4ଟି ଜିଲ୍ଲା ପୁଣି ତାଲା ବନ୍ଦ ଭିତରକୁ ଚାଲିଯିବ ଏବଂ ଏହାରି ଭିତରେ ଲୋକଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯିବ, କିଭଳି ସେମାନଙ୍କୁ ଚିକିତ୍ସା କରାଯିବ, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।